ସାଙ୍ଗମାନେ, ଆଜି ହେଉଛି ଗୋଟେ ସ୍ପେଶିଆଲ ଦିନ, ଖାସ କରି ମୋ ପାଇଁ ସ୍ପେଶିଆଲ ଦିନ। ଆଉ ହେଉଛି କାଉଳି ବିକଳ ବିକଳିଆ ଦିନଟା ମୋର। କାରଣ କ'ଣ ପାଇଁ ଜାଣିଛନ୍ତି? ଚାଲନ୍ତୁ, ଆଗରେ ଭିଡ଼ିଓ ଏମିତି ବନି ରୁହନ୍ତୁ, କହିବି ଆଜି କ'ଣ ଗୋଟେ ସ୍ପେଶିଆଲ ମୋ ପାଇଁ କି କ'ଣ, କାହିଁକି ବିକଳିଆ କହିଲି। ବିକଳିଆ ମାନେ କାଙ୍ଗାଳିଆ ମାନେ ଯେଉଁ ନଥିବେ, ସେଇ ପ୍ରକାର ମୁଁ ସେମିତି କିଛି ନୁହଁ। ଚାଲ, ରୋଷେଇ ଘରୁ ଷ୍ଟାର୍ଟ କରିବା। ମୋର ପୂଜା ବିଧି ସରିଗଲାଣି, ଭୋଗରାଗ ରଖିଲେଣି, ଚାହା ଗୋଟେ କରି ପିଇବି। ତା ଆଗରୁ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ, ଆଜି ନୂଆ ଫ୍ରେଶ୍ ବ୍ଲଗ୍ଟା ଷ୍ଟାର୍ଟ କରିବା। ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome. ଭାଇ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? Welcome back to my channel Prabhas lifestyle. ଚାଲ ଦେଖ, ସକାଳୁ ସକାଳୁ ଆମର ତ ଚେଲା ଚାମୁଣ୍ଡା ମାନେ ବୁଲୁଛନ୍ତି। ଆଜି କ'ଣ ଦେଖ, ଏଥର ବୋଉଙ୍କର ଡ୍ୟୁଟିଟା ଷ୍ଟାର୍ଟ ହେଇଯିବ ଆଜ୍ଞା। ମାନେ ଦେଖିଲେ, ଆଜି ହେଉଛି ଏଇଟା ଆମର ବୋଉଙ୍କର ଡ୍ୟୁଟି ଏବେ ଷ୍ଟାର୍ଟ ହେଲା। ବୋଉଙ୍କ ବୋଉଟା ଓଳେଇ ଦେଲେ ସକାଳୁ ସକାଳୁ, ବାପା ଆଣିଦେଲେ ମାଛ। ତ ଚାଲ, ମାଛଟେ ହବ। ବୋଉ ଏଇ ଦେଖ, ଯୋଉଟା ଭଜା ହବ ନା, ଗାର ପଡିଛି। ଏମିତି ଗାର ପକେଇକି କଲେ ମାଛ ଭାଜିବାକୁ ସୁବିଧା ହେଲା। କାରଣ ମାଛଟା କେବେଠୁ ଆମିଷ କେବେଠୁ ମୁଁ ଛାଡ଼ି ଦେଇଥିଲି ହେଲା, ଖାଇନଥିଲି। ଆଜି ହବ ସେଇ ଛାଡଖାଇ ଡେ ଆଉ ହେଲା। ତ ସକାଳୁ ସକାଳୁ ଯାଇକି ବାପା ଧରିକି ପଳେଇ ଆସିଛନ୍ତି ମାଛ। ହେଲା, ବୋଉ ଧୋଇଦେଲେ। ବୋଉଙ୍କ ତ ଡ୍ୟୁଟି ଜାଣିଛନ୍ତି, ସବୁଦିନେ ଆମିଷ ତ ଆମିଷ ଡ୍ୟୁଟିଟା ତାଙ୍କର, ଓଳେଇବେ ତାଙ୍କେ, ଧୋଇଦେବେ, ହେଲା, ଟିକେ ତ କରିଦଉଛନ୍ତି। ଆଉ କାହା କାହା ଶାଶୁମାନେ କରୁଛନ୍ତି? ସମସ୍ତଙ୍କ ପ୍ରାୟ ଶାଶୁମାନେ କରିଦିଅନ୍ତି, ମାଡ଼ ଲାଗିଲାଠୁ ଲାଗନ୍ତି, କିନ୍ତୁ କରିଦିଅନ୍ତି କାମ ଯାକ। ସବୁ ସମୟରେ ସମାନ ନା କ'ଣ, ନା କ'ଣ ସାଙ୍ଗମାନେ? ରାଗ ରୁଷା ଅଭିମାନ ତ ସମସ୍ତଙ୍କ ଘରେ ଅଛି ନା, ସେମିତି ବି ହବ। ତାହେଲେ ମୁଁ ଟିକେ ଚାହା ପିଇନି, ପିଇବି। ଆଉ ହଉଛି ମାଛଟାକୁ ଭାଜିବା। ମାଛ ଭାଜିଲେ ପଖାଳ ଖାଇବେ। ଆଉ ମାଛ, ଚାଲ, ମାଛଟାରେ ତେଲ ମସଲା ସବୁ, ତେଲ, ହଳଦୀ, ଲଙ୍କାଗୁଣ୍ଡ ସବୁ ଗୋଳେଇ ଦେବା, ତାପରେ କରିବା। ବୁଝିଲେ ନା ସାଙ୍ଗମାନେ, ଆଜି ହେଉଛି ସ୍ପେଶାଲ ଛାଡଖାଇ ଡେ ହେଲା। ଛାଡଖାଇ ମାନେ ନବରାତ୍ର ହେଲା, ନବରାତ୍ର ତାପରେ ପରେ ପଡ଼ିଗଲା ଆମର ଯୋଉ ଦଣ୍ଡୁଆ ମାନଙ୍କର, ମାନେ ଆମ ଗଞ୍ଜାମରେ ବ୍ରହ୍ମପୁରରେ ଦଣ୍ଡୁଆ ମାନେ ବାହାରିଲେ ଆଉ କିଏ ବି ଆମିଷ ଖାଇବେନି। ଯିଏ ଖାଇବ ଖାଇବ, ନହେଲେ ପ୍ରାୟ କିଏ ଖାଆନ୍ତିନି। ତ ସେମିତି ପାଳିକି ରହିବେ। ମହାବିଷୁବ ସଂକ୍ରାନ୍ତି ଯିବ, ପଣା ସଂକ୍ରାନ୍ତି ଗଲେ, ମେରୁ ସରିଲା ପରେ ସମସ୍ତେ ଆମିଷ ଖାଆନ୍ତି। ତ ଆମର ସେମିତି ସିଷ୍ଟମଟା ଅଛି। ତ ଗାଁରେ ଯେହେତୁ ପଣା ମାନେ ଦଣ୍ଡ ନାଚ ଉଠେ, ଆମେ କିଏ ବି ଆମିଷ ଖାଇନୁ। ତ ଆଜି ହେଉଛି ସେଥିପାଇଁ ସ୍ପେଶାଲ ଡେ, ଛାଡଖାଇ ଡେ। ଆଜି ଘର ଘରକେ ହବ, ଯିଏ ଖାଇଲା ଖାଇଲା, ଯିଏ ନାହିଁ ନାହିଁ ହେଲା। ଆଉ ଯେଉଁମାନେ ବିକଳିଆ ହେଇକି ଥିବେ ତ ଖାଇବେ। ମୋର ପରା ମୁଁ ଏତେ ବି ଆଉ ସାଙ୍ଗମାନେ ଆଉ ଇଚ୍ଛା ଲାଗୁନି ଆଉ ଏତେ ଆମିଷ ଖାଇବୁ। ଆମିଷଟାକୁ ନା ଏତେ ଘୃଣା ଲାଗିଲା, ଆଉ କ'ଣ କରିବା, ଛାଡ଼ି ହଉନି, ଛାଡ଼ିଆନି, ଛାଡ଼ିଦେଲେ ବିଜାର। ତ ଚାଲ, ମୁଁ ଏବେ ପ୍ରସ୍ତୁତ କରିବି। କଡ଼େଇ ବସେଇଦେଲି, ମୁଁ ମାଛ ସେପାରେଟ୍ କରିଦେଲି। ଏବେ ମାଛ ଭାଜିଲେ ପଖାଳ ସହିତ ଖାଇବୁ, ସେଇଟା ହବ ଖରାବେଳେ। ହଁ, କ'ଣ କ'ଣ ପକଉଛି ଦେଖ। ତ ପକେଇଦେଲି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ତ ପକେଇ ଦେଇଛି। ପକେଇଦେବା ଅଦା ରସୁଣ ପେଷ୍ଟ, ଟିକେ ଟେଷ୍ଟ ଆସିବ। ଆଉ ମୁଁ କ'ଣ ପକାଏ ଜାଣିଛୁ ନା? ମୋର ସ୍ପେଶାଲ ହେଉଛି ଅଟା। ଅଟା ଟିକିଏ ନାକୁ ମୁଁ ପକାଏ ସବୁବେଳେ, ବାଇଣ୍ଡିଙ୍ଗଟା ଆସିବ ଭଲସେ ରହିବ ବୋଲି ମୁଁ ଅଟା ଟିକେ ପକାଇଦିଏ। ତ ଚାଲ, ତାକୁ ଟିକେ ମ୍ୟାରିନେଟ୍ କରିଦେବା। ତାକୁ ତ ଗୋଳେଇକି ରଖିଦେଇଛି ହଳଦୀ ମାନେ ଲୁଣ, ଆକୁ ବି ଲୁଣ, ମରିଚ, ଲଙ୍କା, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମାନେ ମସଲା ଗୁଣ୍ଡ ଟିକେ, ଆଉ ଏସବୁ ପକେଇକି ଦେଖ, ଗାର ଚିରା ଲଗା ହେଇଛି। ଏମିତି ଚିରା ଲଗେଇଦେବ ନା ସାଙ୍ଗମାନେ, ଭିତରୁ ଭିତରୁ ମସଲାଟା ଯିବ। ମାଛ ଭଜାରେ ଏମିତି ଚିରା ଲଗାଯାଏ। ଏଇଟା ଗୋଟେ କି ମାଛ କହିବେ ତ? ମୁଁ ମାଛ ନାଁ ଜାଣିନି, କିନ୍ତୁ କେଉଁ ମାଛର ନାଁ ମୋତେ ଜଣା ନାହିଁ। ରାନ୍ଧିଦେବି, ଥୋଇଦେବି ଆଉ ଖାଇବି ହେଲା। ତ ଦେଖେ, ମାଛ ଚିରା ଲଗେଇଦେଲି, ପକେଇଦେବା ମାଛ କଡ଼େଇରେ। କଡ଼େଇରେ ମାଛ ପଡ଼ିଲା, ଗରମ ଗରମ ମାଛ ଭଜାଟେ ହବ, ବୁଝିଲେ? ମାଛ ଭଜା ମସଲା, କରେଣ୍ଟ ବି ସକାଳୁ ସକାଳୁ ପଳେଇଲା। ଅଦା ରସୁଣ ପେଷ୍ଟଟା ଟିକେ ଆମେ ଆଗରୁ ରଖିଦଉ ନା, ସେଥିପାଇଁ ହେଇଯାଏ ହେଲା। ତ ଚାଲ, ମାଛ ମୁଣ୍ଡ, ମାଛ ମୁଣ୍ଡଟା ତାପରେ କ'ଣ ଫୁଟୁଛି ଦେଖିଲେ, ମାଛ ଭଜା ଷ୍ଟାର୍ଟ। ଏଇଟା ସବୁ ଭାଜିଲେ ଖରାବେଳେ ଖିଆ ହବ, ପଖାଳ ଖିଆ ହବ। ସ୍ପେଶାଲ ଦିନ, ମାଛକୁ କ'ଣ କରିବେ କ'ଣ ନାହିଁ, ବାପା ବୋଉ ଯାହା କୁହନ୍ତି ତାହା କରାହୁଏ ହେଲା। ଚାଲନ୍ତୁ, ଚାହାଟା ବି ପିଉଛି। ଚାହା ଟିକେ ସକାଳୁ ପିଇଦେଲେ, ଖରା ବର୍ଷା ଶୀତ ଯେତେବେଳେ ହେଲେ ଆମର ଚାହା ଟିକେ ପିଇବା ଦରକାର।
ନହେଲେ ହବନି। ଚାଲନ୍ତୁ, ଏଇ ଦେଖ, ଦେଖ ମାଛ ଭଜା। ମାଛଟା କ'ଣ ଫୁଟୁଛି କେଜାଣି, ମୁଁ ଜାଣିପାରୁନି। ରହିଲା ମୁଣ୍ଡ, ମୁଣ୍ଡଟା ମୋର, ମୁଁ ଖାଇବି ମୁଣ୍ଡ। ବାପା ବୋଉଙ୍କର ଯା। ଆଉ ଏଠି ରଖିଛି ଭଜା, ଭାଇ ବି ଆସିଲେ ଭାଇ ଖାଇବେ। ପଖାଳ ବାଢ଼ିବା, ମାଛ ଭଜା ସହିତ ଖାଇବା। ସାଙ୍ଗମାନେ, ଆମେ ଓଡ଼ିଆ, ଆମ ଓଡ଼ିଆ ଭାରି ବଢ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ ନା କ'ଣ? ପଖାଳ ଆମର ଓଡ଼ିଆମାନଙ୍କର ଜୀବନ ପ୍ରାଣ ହେଲା। ତ ଆମର ମାନେ ଯଦି ମାଛ ଆଇଁଷ ହେଇଥିବ, ବାସି ପଖାଳ ସବୁଠୁ ବେଷ୍ଟ। ବାସି ପଖାଳ ସହିତ ମାଛ ଆମିଷ ଟିକେ ଖାଇବ ତ ବଢ଼ିଆ ଟେଷ୍ଟି। ତ ଆମର ପ୍ରାୟ ବାସି ପଖାଳ ମାନେ ଆପଣମାନେ କେମିତି କରନ୍ତି ଜାଣିନି, ଆମର କିନ୍ତୁ ଗୋଟେ 15 ଦିନ ହଉ କି 8 ଦିନର ହଉ, ତାହେଲେ ଭାତ ରଖିଲେ ନା ଆମର ଏଇଟା ପଖାଳ ହୁଏ ହେଲା। ତାହେଲେ ସେଥିରେ ଭାତ ପକେଇକି ତୋରାଣି ଦେଇକି ରଖିଥିବ, ଏଇଟାକୁ ଆମର ପଖାଳ। ଦେଖିଲେ ନା କେତେ ସୁନ୍ଦର ପୁରା ସ୍ୱଚ୍ଛ ହେଇକି ଅଛି। ଆମେ ତ ସବୁବେଳେ ଅରୁଆ ହିଁ ଖାଉ, ଉଷୁନା ନାହିଁ ଆମର, ଅରୁଆ। ଆମର ଏପଟ ସାଇଡ଼ ମାନେ ପୂର୍ବ ଓଡ଼ିଶାର, ସରି, ଦକ୍ଷିଣ ଓଡ଼ିଶାର ଆମେ ସମସ୍ତେ ଅରୁଆ ହିଁ ଖାଉ। ଏନି ଟାଇମ୍ ଅରୁଆ, ସକାଳେ, ଖରାବେଳେ, ସନ୍ଧ୍ୟାବେଳେ ପଖାଳ, ସବୁ ଅରୁଆ, ଅରୁଆ ମାଡ଼, ଅରୁଆ ପଖାଳ। ଚାଲନ୍ତୁ, ବାପାଙ୍କ ପାଇଁ ମୁଁ ଯେହେତୁ ବାଢ଼ୁଛି ପଖାଳ, ତ ଆପଣମାନଙ୍କୁ ପଖାଳ ଦେଖେଇଦେଲି। ମାନେ ଗୋଟେ ମାସକର ବି ପଖାଳ ଆମେ ଖାଇଦେବୁ ହେଲା ଥିବ। ମାନେ ସେଥିରେ ହିଁ ପଖାଳଟା ପଡ଼ିବ ନା, ଭାତଟା ଯାହା ବଞ୍ଚିବ ସେଇ ହାଣ୍ଡିରେ ହିଁ ପଡ଼ିବ। ଖରାଦିନ ତ ପଖାଳ ଖାଇଲେ ବେଷ୍ଟ, ତୋରାଣି ପିଇଲେ ତାଠୁ ବେଷ୍ଟ। ତୋରାଣି ପିଅ, ପଖାଳ ଖାଅ ନା କ'ଣ? ହେଲା, ଦେଖାଉଛି ପଖାଳ ଭାତକୁ। ପଖାଳଟା ମୋର ରେଡ଼ି, ବାପାଙ୍କ ପାଇଁ ପଖାଳ। ଆଉ ରହିଲା ମୋର ଏଠି ମାଛ ଭଜା, ବାପାଙ୍କୁ ଦେବା ମାଛ ଭଜାଟା। ବାପା ଗୋଟେ ପିସ୍ ହିଁ ଖାଇବେ, ଅଧିକ ଖାଇପାରିବେନି ତାଙ୍କେ। ତ ଏଇଟା ରହିଲା ବାପାଙ୍କର ଥାଳି। ଏଇ ଦେଖ ବାପାଙ୍କର। ଆଉ ତାଙ୍କୁ କୋଉଟା ଇଚ୍ଛା ନାହିଁ ସାଙ୍ଗମାନେ, ତା ସାଇଡ଼ରେ ଆଉ କ'ଣ ବି ତରକାରୀ ଦେବ ତାଙ୍କୁ ଇଚ୍ଛା ନାହିଁ ବାପାଙ୍କୁ। ତ ପଖାଳ ଭାତ ଦେଖିଲେ, ଏ ପଖାଳ, ଏ ମାଛ ଭଜାଟା ତାଙ୍କର ହେଉଛି ଫେଭରେଟ୍। ତ ତାଙ୍କୁ ଦେଇଦେବା ଭଜା, ହେଲା, ଦେଇକି ଆସିବା। ଆଉ ଏଠି ତ ରହିଲା ସବୁ ଟିକେ ଭଜା ଚାଲିଛି, ଏଇଟା ହେଇଗଲାଣି। ଏଇଟା କାଢ଼ି ସାରିଲା ପରେ ସେ ପିସ୍ଟା କାଢ଼ିବି। ଆଉ ବାପାଙ୍କୁ ଖାଇବାକୁ ଦେଇକି ଆସିସାରିଲା ପରେ ସେଟା ପକେଇବି ହେଲା। ଚାଲନ୍ତୁ ଦେଇକି ଆସିବା। ବାପାଙ୍କ ପାଖକୁ କ୍ୟାମେରା ନେଲେ ମାନେ ମୋବାଇଲ ଦି ହାତ ଧରିବି ନା, କେମିତି ଦେଖେଇବି ବା। ଚାଲ ବାପାଙ୍କୁ ଦେଇ ଦେଇକି ଆସେ। ବାପାଙ୍କ ପାଖକୁ ଏତେ କ୍ୟାମେରା ଗଲେ ଇଚ୍ଛା ନାହିଁ ବାପାଙ୍କୁ ହେଲା, ବାପାଙ୍କୁ ଏତେଟା ଭିଡ଼ିଓରେ ଆସିବାକୁ ଇଚ୍ଛା ନାହିଁ। ତ ସେଥିପାଇଁ ବାପାଙ୍କୁ ମୁଁ ବହୁତ ସମୟ ଆଣେନି ଭିଡ଼ିଓରେ, ତାଙ୍କୁ ଇଚ୍ଛା ନାହିଁ। ଆଗକାଳିଆ ଲୋକ କ'ଣ ଗୋଟେ ହେଉଛି। ହଁ, ଫଟୋ ଉଠାଇବାକୁ କହିଲେ ବାପା କ'ଣ କରିବେ ଜାଣିଛନ୍ତି? ଯଦି ଫଟୋ ଉଠାଇବାକୁ କହିବେ ବାପାଙ୍କୁ, ବାପା ଆସ ଫଟୋ ଉଠେଇବ, ପକେଟରେ କିନ୍ତୁ ତାଙ୍କର ପାନିଆଟା ଥିବ, ସିଓର ପାନିଆଟା ଥିବ, କାଢ଼ିକି ଟିକେ ମୁଣ୍ଡକୁ ନେଇ ସାଇଜ ହେଇଯିବେ ଫଟୋ ଉଠେଇବାକୁ କହିଲେ। ଆଉ ଭିଡ଼ିଓଟା ଏତେ ମୁଁ ଆଉ କରେନି। ଚାଲନ୍ତୁ ମୁଁ ଖାଇବାକୁ ଦେଇକି ଆସେ, ତାର ପଛେ କହିବା। ତ ଚାଲ, ଏଇଟା ଛାଡ଼ିଦେଲି, ଏଇଟା ପକେଇଲି। ଏଇଟା ହେଇଗଲା ପରେ ସେଇଟା ଭାଜିକି ରଖିବି, ସେଇଟା ଖରାବେଳକୁ ହବ ସାଙ୍ଗମାନେ। ତ ଏଇଟା ହେଇସାରିଲା ପରେ ବୋଉ ବାପାଙ୍କୁ ଖାଇବାକୁ ଦେଲି ନା, ବାପା ଖାଇସାରିଲେ। ବାପା ଖାଇସାରିଲା ପରେ ବୋଉ ଖାଇବେ, ମୁଁ ଏପଟେ ଖାଇବି। ଭାଇ ତ ଆସିନାହାନ୍ତି, ଆଉ ତ ଘରେ କିଏ ନାହାନ୍ତି, ଅପାକି ପିଲାମାନେ କିଏ ତ ନାହାନ୍ତି, ଆଉ ତିନି ଜଣ ଖାଲି ଏପଟ ସେପଟ ହେବା କଥା। ଆଉ କ'ଣ, ଚାଲ ଏକା ଏକା ମୋର ବ୍ଲଗ୍ଟା। ଏ ଦୁଇଟା ବାରିରେ ଅଛନ୍ତି, ଟିକେ ଲାଗୁଛି। କେତେ ସାରା ବୋଇତାଳୁ ହେଲା, ଦେଖୁନ ବୋଇତାଳୁ ଗଛଟା, ଏ କିଛି ଫଳ ଫଳୁନି। ଗୋଟେ ଦିନ ବୋଇତାଳୁ ଡଙ୍କ ଛିଡ଼େଇକି ଖାଇଦେବୁ ମୁଡ଼ି ମାଡ଼ିକି, ଯା ସଇଲା। ମୁଁ କାଲି ନା କ'ଣ ହେଇଛି, ମୋ ମୋବାଇଲଟା ମାନେ ପଡ଼ିଗଲା, ଡିସପ୍ଲେ କିନ୍ତୁ ପଳେଇନି। ଯଦି ଡିସପ୍ଲେ ପଳେଇଥାନ୍ତା ଗଲା, ଆଉ ମୁଁ ଆଉ ବ୍ଲଗ୍ କରିନଥାନ୍ତି, କିଛି କରିନଥାନ୍ତି ହେଲା, କିଛି ବି କରିପାରିନଥାନ୍ତି। କେତେ ସୁନ୍ଦର ହେଇଛି ନା, କେତେ ସୁନ୍ଦର କଢ଼ ଏଇଟା। ଏମିତି ସବୁ କଷି ଆସେ, ଏମିତି ସବୁ କଷି ଜାଗା ଆସେ, ସେ ଝଡ଼ିଯାଏ ହେଲା, ସବୁ ଝଡ଼ିଯାଏ। କ'ଣ ଦେଖିବି, ଏତେ ଖରା। କାଲି ଉପରଳି ବି ପାଣି ଦେଲି, ଦେଖିଲା ଆସି ଗଛ ପୁରା ଶୁଖା ଶୁଖା ଖାଲି। କେତେ ଆମ୍ବ ଯାକ ତ ସବୁ ସେପଟେ ନେଇଯାଉଛନ୍ତି। ଆଉ ଆମ୍ବଟା କୋଉଦିନ ଭାଇ ତୋଳିବେ? ଆସ ରେ, ଇଆଡ଼େ ଆସ। ତ ଚାଲନ୍ତୁ, କେତେ ଖରା ଦେଖିଲେ ନା, ଏବେଠୁ ଏକା ମାନେ ଗୋଟେ 8ଟା ମାନେ 9ଟା, କମ ସେ କମ ଏବେ 9ଟା ହେଇଛି। ଏତେ ଖରା, ଆହୁରି ଅଛି ଦିନ ଯାକ ସାଙ୍ଗମାନେ ହେଲା। ଏଇଠି ଥିଲା ନା ମୋର ମନି ପ୍ଲାଣ୍ଟ ଗଛଟା, ପୁରା ଚେର ଫେର ଲାଗିକି ପୁରା ଏତେ ବଡ଼ ହେଇ ଗୋଛା ହେଇଥିଲା। ମୁଁ ତାକୁ ଉପୁଡ଼େଇ କାଟି ଫୋପାଡ଼ି ଦେଲି ହେଲା। ଏତେ ମୋଟା ହେଇକି ଏତେ ପତ୍ର ପୁରା ଫାଟି ଫାଟିକି ରହିଲା, ଫାଟିକି ରହିଲା, ଇଚ୍ଛା ନାହିଁ। କ'ଣ କେଜାଣି ଛୋଟ ଛୋଟ ମନି ପ୍ଲାଣ୍ଟ ଗଛରେ ଏତେ ବଡ଼ ବଡ଼ ପତ୍ର ହେଇଥିଲା। ଏ ତ ଛୋଟ ମନି ପ୍ଲାଣ୍ଟରେ ବା ଛୋଟ ପତ୍ର ହୁଏ, ଦେଖିଲା ଆସିକି ଏତେ ବଡ଼ ପତ୍ର। ହେଇ ଦେଖ, ହେଇ ଦେଖ, ହେଇ ଏଠି କେମିତି ଏତେ ବଡ଼ ବଡ଼ ପତ୍ର ହେଇଛି, ସବୁ ଫାଟିକି ସେପଟେ ଥିଲା। ଛୋଟ ମନି ପ୍ଲାଣ୍ଟ ମାନେ ଯୋଉ ଛୋଟ ଛୋଟ ପତ୍ର ଥିବ ଭଲ ଲାଗିବ। ଦେଖିଲେ ଆସିକି ଏତେ ବଡ଼ ବଡ଼ ପତ୍ର ହଉଛି, ସତେ କି ଯେମିତି ତ ଏତେ ଏତେ ଟଙ୍କା ସୃଷ୍ଟି ହେଇଯାଉଛି ଆଉ ସେଇପରି ହେଇଯାଇଛି। ଆଉ ହେଲା କେତେ ବଡ଼ ଜାମରେ ପିଜୁଳି, ପିଜୁଳି ଦେଖ, ଦେଖ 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 ଦେଖ, କେତେ ବଡ଼ ପିଜୁଳିଟା ଅଛି ନା। ଏଇ ଦେଖ, ହାତ ପାଇବ। ଏଇ ଦେଖ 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 ଦେଖ, ମୁଁ କ୍ୟାମେରା ଧରିକିରି ତୋଳିଦେଲି। ଏଇ ଦେଖ, ଦେଖିଲେ କେତେ ଅଛି ସେ ଉପରେ କେତେ। ଏଇ ଦେଖ କେତେ ବଡ ପିଜୁଳି ପାଚିଛି, ଦେଖିଲେ? ଦେଖ ଦେଖ ଦେଖ, ଏଇ ଦେଖ, ଦେଖିଲ ନା? ଦେଖିଲ ନା ସେଠି ପିଜୁଳି ପାଚିଛି? ବାପରେ, କେମିତି ପାଚିକି ଅଛି। ହେଲା ହୋଇଯାଉଛି ଏତେ ଯାହା ପିଜୁଳି ଆମ୍ବ କିଏ ଖାଇବେ ଆସ। ମୁଁ ଏତେ ବଡ଼ ପିଜୁଳି ସକାଳେ ଗୋଟେ ଟୁଇଁ ପିଜୁଳି ତୋଳିଥିଲି, ଏଠି ଛୋଟଟା ବଢିଆ ଅଛି, କିନ୍ତୁ ଟେଷ୍ଟ ଥିବ ବୋଧେ। ଏଇ ଦେଖ ଆମ୍ବ ଯାକ ତ ପୁରା ହାତ ପାଆନ୍ତାରେ। ହଁ, ଆଉ ଗୋଟେ ଯୋଗାଡ଼ ଆପଣମାନଙ୍କୁ ସବୁ ଦେଖେଇବି ହେଲା, କେମିତି ଆର ଯୋଗାଡ଼ ଜାଣିଛନ୍ତି? ଦେଖନ୍ତୁ ଭାଇ କେମିତି ବନେଇଛନ୍ତି ଯୋଗାଡ଼ଟା ଦେଖ। ଓ ବାପାରେ, ମୁଁ ପଡ଼ିଯାଉଛି। ଏଇ ଦେଖ, ଏଇ ବାଉଁଶଟା ହଉଛି ସେଇ ଯୋଗାଡ଼, ବାଉଁଶଟା ହଉଛି ସେଇ ଯୋଗାଡ଼ଟା। ଆପଣଙ୍କୁ ଦେଖଉଛି ରୁହ। ଏଇ ବାଉଁଶଟା ଦେଖିଲେ ନା, ଦେଖ କେମିତି କରାହେଇଛି, ଭାଇ କେମିତି କରିଛନ୍ତି ଦେଖ। ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ ଦେଖେଇଲା ସେ ହଉନି, ଆଉ କିଏ ନାହାନ୍ତି ନା ଯେହେତୁ ସେଥିପାଇଁ। ଦେଖ ଏଇଟା ବାଉଁଶ ନା, ଏଇଟା ଭାଇ ନା ହୋଲ୍ଡିଂ କରି ଗୋଟେ ରଡ ଆଣିଛନ୍ତି, ତାକୁ ଏମିତି କରିଛନ୍ତି। ତ ଏଇଟା ଗୋଟେ ବେଗ ଦ୍ଵାରା ତାକୁ ସିଲେଇଛନ୍ତି। ଦେଖିଲେ ଏଇ ଯୋଗାଡ଼ଟା, ଦେଖିଲେ ନା କେମିତି ହେଇଛି ଯୋଗାଡ଼ଟା? ଦେଖିଲେ ତ ଏଇ ବେଗରେ ଏମିତି ସବୁ ବନ୍ଧା ହେଇଛି। ଆଉ କେମିତି କଣ ବାନ୍ଧୁଛନ୍ତି କହିବେ। ଆମ୍ବ ସବୁ କେମିତି ତୋଳା ହୁଏ, ଏଇ ମାନେ ତଳେ ଥାଇକିରି ବି ଉପରକୁ ଏମିତି ତୋଳି ହବ ବୋଲି ଭାଇନା ଏଇଟାକୁ କରିଦେଇଛନ୍ତି ହେଲା। ଦେଖିବା ଏଇ ଆମ୍ବଟା ତୋଳିବା ହେଲା, ଦେଖାଯାଉଛି ନା? ଏଇ ଆମ୍ବଟା ତୋଳି ଦେଖି ଏମିତି ପଶିଲା ନା ବେଗ ଭିତରେ, ଦେଖିଲେ ଦେଖାଯାଉଛି ନା? ଏମିତି ଝିକିଦବ, ଦେଖିଲ ଆମ୍ବ ପଳେଇ ଆସିଲା। ଦେଖ ଏ ବେଗରେ ଥିବ ଆମ୍ବ ଗୋଟେ, ଦେଖ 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 ଦେଖ, ଦେଖିଲେ? ଆପଣଙ୍କୁ ଦେଖେଇ ବୋଲି ମୁଁ ଏତେ ପରିଶ୍ରମ କରୁଛି। ଏ ଦେଖ, ଓହ ନସି ବାହାରୁଛି। ଏଇ ନସିଟା ନା ପଖାଳ ଭାତରେ ଖାଇବ ବଢିଆ ଲାଗିବ ହେଲା। ଦେଖ ଏଇ ନସିଟା ଯୋଉ ବାହାରୁଛି, ଓହ ସେମିତି ପଡ଼ିଲେ ତ ଘା ହୋଇଯାଏ। ଏଇ ନସିଟା କାହା କାହାକୁ ଇଚ୍ଛା କହିବ ତ? ଆମ୍ବର ନସିଟା, ଆମ୍ବର ନସାଟା ଖାଇଲେ ଭାତରେ, ମାନେ ପଖାଳ ଭାତ, ଆମ୍ବିଳି ଭାତ ହେଇଥିବ, ଆମ୍ବିଳି ଭାତରେ ଭଲ ଲାଗିବ। ସଜ ଭାତରେ ଆମେ କେବେ ତ ପକେଇକି ଖାଇନୁ। ବାଉଁଶ ଏମିତି ପଡ଼ିବାର ନାହିଁ, ଟେକିକି ରଖିଦେବା, ଏଠି ଥାଉ ତାର ହେଲା। ତ ନସାଟା ଯୋଉ ବାହାରିବ ପଖାଳ ଭାତରେ ପକେଇକି ଖାଇବ, ମସ୍ତ ଲାଗିବ। ନସା ସବୁ ତ ବାହାରିକି ପଳେଇଲା, ଆଉ କଣ ଦେଖିବେ? ଆମ୍ବ ଜାମ୍ବ କଣ ନାହିଁ ଭାବୁଛ? ଯିଏ ଯାହା ତୋଳି ପାରିଲା, ବାରିରେ ଏମିତି ଟିକେ ଥିବ, ଆଉ କାହାକୁ ଭରସା ନାହିଁ ନା କଣ? ଦେଖିବା ଯଦି ପଖାଳ ଖାଇଲା ଆସି ମୁଁ ଏଇ ନସାଟା ଥିବ ମାନେ ପଖାଳରେ ଖାଇବି, ନହେଲେ ଆଉ ଗୋଟେ ଡେମ୍ଫ ସହିତ ତୋଳିକିରି ଖାଇବାର ଅଛି। ତ ଏଠି ଥାଉ ମୋର ଆମ୍ବ, ଏ ବୋଧେ ପଳେଇବ ନା କଣ? ମାଛ ପକେଇ ଦେଇଛି, ପୋଡ଼ି ଯାଇଥିବ ବୋଲେ ଗଲା। ସେଠି ଯାଇକି ଆକ୍ଟିଂ କାଢ଼ିବାର ନିଶା ଛାଡ଼ିଯିବ। ହଁ ପୋଡ଼ିଗଲା, ହଁ ପୋଡ଼ିଗଲା, ପୋଡ଼ି ତ ଗଲା ଆଉ କ'ଣ। ଏଇ ଦେଖୁନ, ସବୁ ଦେଖାଉଥିଲି ନା ଆକ୍ଟିଂ କାଢ଼ିକି। ଏତେ ବି ପୋଡ଼ିନି, ଯାହା ହଉ ରକ୍ଷା ଅଛି। ଏତେ ବି ପୋଡ଼ିନି, କିନ୍ତୁ ରୋଷ୍ଟ ହେଇଯାଇଛି। ଦେଖିଲେ, ଏତେ ବି ପୋଡ଼ିନି ମ, ରୋଷ୍ଟ ହେଇଗଲା, ଭଲ ହେଲା। ତ ଚାଲ, ମାଛ ଭଜା ହେଇଗଲା, ପଖାଳ ମାଡ଼ରେ ହବ। ଆମ୍ବ ନସି ଭାଙ୍ଗିକି ବାପା ସେପଟେ ଖାଇଲେଣି, ବୋଉ ସେପଟେ ଖାଇବେ। ପରେ ଭେଟଉଛି ମୁଁ ଖାଇଲା ଆସିକି ଆପଣଙ୍କୁ ଦେଖେଇ ଦେଖେଇ ଖାଇବି। ଓହୋ ହୋ ହୋ। ଚାଲନ୍ତୁ ସାଙ୍ଗମାନେ, ମୋର ରେଡ଼ି ହେଇଗଲା ମୋର ପଖାଳ କଂସା। ଦେଖିଲେ, ଲୁଣ ପକେଇବା। ଏଠି ଧରିକି ଆସିଛି ମୋର ମାଛ ଭଜା, ମସ୍ତ ଟିକେ ଭାଜି ଦେଇଛି। ତା ସହିତ ଦଳା ହବ କ'ଣ? ରସୁଣ ଆଉ ଟମାଟୋ ଖଟା, କୁନ୍ଦୁରୁ ଭଜା ହେଇଗଲା। ନସି, ଆମ୍ବ ନସିଟା ତ ଏଥିରେ ପକେଇବି କହିଥିଲି ନା, ଆମ୍ବ ନସିଟା ପକେଇକି ଖାଇବ ବା ବଢ଼ିଆ ଲାଗିବ। ଦେଖ ତାର କେତେ ନସି ବାହାରିଲା ନା, ଏମିତି ପକେଇବ ଟେଷ୍ଟି ଲାଗିବ, ଟେଷ୍ଟି। ତାର ବାସ୍ନାଟା ମାନେ ଟେଷ୍ଟି କ'ଣ, ତାର ବାସ୍ନାଟା ଯେଉଁ ହବ ନା, ବହୁତ ବଢ଼ିଆ ସ୍ମେଲ୍ ଆସିବ ହେଲା। ତ ଏଇଟା ରହିଲା ମୋର ଆଜିର ସ୍ପେଶାଲ ମାଛ, ମାଛ ଛାଡ଼ଖାଇରେ ମାଛ, ପଖାଳ ଭାତକୁ ମାଛ, ଲୁଣ ମରିଚ। ଚାଲନ୍ତୁ ମନ୍ଥିବା, ଦଳା ଚକଟା ଗୋଟେ କରିବା। ଏଇ ଦେଖ, ରସୁଣଟା ମନ୍ଥିକି ଏମିତି ପାଗଟା କରିକି ମାନେ ବୁଡ଼େଇକି ଖାଇବ, ବହୁତ ଟେଷ୍ଟି ଲାଗିବ ହେଲା। ବହୁତ ଦିନ ପରେ ଆଜି ଖିଆ ହବ ପଖାଳ ସାଙ୍ଗକୁ ମାଛ ଭଜା। ପାଟିରୁ ଲାଳ ପଳେଇ ଆଉଛି କି? ଆମ୍ବ ଖଟା ଦେଖି ଲାଳ ପଳେଇ ଆସିଲାଣି ହେଲା। ଚାଲନ୍ତୁ ଖାଇବା ପଖାଳ। କେଉଁମାନେ ଖାଇବେ ମୋ ସହିତ ଆସନ୍ତୁ। ଆଜିର ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କହିବେ। ମୋର ଏଇ ତ ପଖାଳ କଂସା। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଖରାବେଳେ ତ ସେଇ ମାଛଟା କରିବି। ଆଉ ଚାଲ ଖାଇବା।
ଆମ୍ବ ନସି ନା, ଆମ୍ବ ନସିଟା ଭାଙ୍ଗିଦେବି, ତା ସ୍ମେଲ୍ ବହୁତ ବଢ଼ିଆ। କୁନ୍ଦୁରୁ ଭଜା, ରହିଲା ମାଛ, ଆମ୍ବ ନସି ସ୍ମେଲଟା ବଢ଼ିଆ ଲାଗିବ। ଆମ୍ବ ଖଟା। ଆଉ ତୋରା କିଏ ଖାଇବେନି, ସେ କୁନ୍ଦୁରୁ ଭଜା ଅଛି, କିଏ ଖାଇବେନି, ମୁଁ ଖାଇ ସରିବି ହେଲା। ତ ମୁଁ ଖାଇବି ପ୍ଲେଟ୍, ମୋତେ ଇଚ୍ଛା, ମୋ ସାନ ପୁଅକୁ ବି ଇଚ୍ଛା କୁନ୍ଦୁରୁ ଭଜା, ମୁଁ ତ ଖାଇପାରୁନି, ଆଉ କ'ଣ କରିବା, ଛାଡ଼। ଏଇଟା ରହିଲା ଲୁଣ ମରିଚ, ଏଇ ଦେଖ ବୁଡ଼େଇବ। ରସୁଣ ଟିକେ ଦଳା ଚକଟା କରିଥିବ, ଖାଇବ, ବଢ଼ିଆ ଲାଗିବ। ମୋର ଖାଇବା ସରିବ। ଆପଣମାନଙ୍କୁ ଆଜିର ଭିଡ଼ିଓଟା କିପରି ଲାଗିଲା କୁହନ୍ତୁ। ଏମିତି ନସି ଭାଙ୍ଗିକି, ଆମ୍ବର ନସା ଭାଙ୍ଗିକି ଖାଆନ୍ତୁ, ଟେଷ୍ଟି। ଭେଟିବା ଆଉ ଗୋଟେ ବ୍ଲଗ୍ରେ। କ'ଣ କହୁଛନ୍ତି? ପୁରା ଖଡ଼ଖଡ଼ିଆ ଭାଜିଛି ନା ମାଛଟା। ଲାଇକ୍, ସେୟାର, କମେଣ୍ଟ ଦେବାକୁ ମୋଟେ ଭୁଲିବେନି ନା କ'ଣ?